ଆଜିଠୁ ଆରମ୍ଭ ହେବ ଜୋରନ୍ଦା ମହିମା ଗାଦିର ବାର୍ଷିକ ମାଘ ମେଳା। ଯୋଗଦେବେ ଶତାଧିକ ବକଳଧାରୀ, କପିନଧାରୀ, ହଜାର ହଜାର ସାଧୁ ସନ୍ଥ ଓ ମହିମା ଭକ୍ତ। ସେଭଳି ମେଳା ଦେଖିବାକୁ ରାଜ୍ୟ ତଥା ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ମହିମା ପୀଠରେ ହେବ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଆଜି ସନ୍ଧ୍ୟାରେ ମୁଖ୍ୟ ଗାଦି ମନ୍ଦିରରେ ଝାଡ଼ ଦୀପ ପ୍ରଜ୍ୱଳିତ ହେବ। ଏହି ମେଳାକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁତୟନ ହୋଇଛି ପୁଲିସ ଫୋର୍ସ। ସେଭଳି କିଣାବିକା ପାଇଁ ଏଠାରେ ପସରା ମେଲାଇଛନ୍ତି ରାଜ୍ୟ ତଥା ବାହାରର ବ୍ୟବସାୟୀ।
ଆଜି ଏ କଳିଙ୍ଗ ଟିଭିର ଯେଉଁ ଐତିହାସିକ ପଦକ୍ଷେପ ନେଉଛି, ଆମର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଲାଇଭ୍ ଟେଲିକାଷ୍ଟ କରିବ, ତାହା ଗୋଟେ ପ୍ରଶଂସନୀୟ ପଦକ୍ଷେପ ଏବଂ ଐତିହାସିକ ପଦକ୍ଷେପ। ସାରା ବିଶ୍ୱକୁ ସେ ଟିଭି ମାଧ୍ୟମରେ ଜଣାଇଦେବ ଯେ ମହିମା ଧର୍ମର ପ୍ରଚାର ପ୍ରସାର କେଉଁଠି ହେଇଥିଲା, ଆଉ ତା'ର ଯେଉଁ ପେଣ୍ଠସ୍ଥଳୀ ଜୋରନ୍ଦା, ତାକୁ ସବୁ ଲୋକମାନେ ଜାଣିପାରିବେ, ବିଶ୍ୱର ସବୁ ଲୋକମାନେ ଅବଗତ ହେଇପାରିବେ ଏ ବିଷୟରେ। ତେଣୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ଇଏ ମାଘ ମାସ ଚତୁର୍ଦ୍ଦଶୀରେ ମହିମା ଅଲେଖମାନଙ୍କର ଯେଉଁ ମେଳା ଚାଲିଛି, ଅଗ୍ନି ଉତ୍ସବ ତାକୁ କୁହାଯାଏ, ସେ ମେଳା ପାଇଁ ମୁଁ ସମସ୍ତ ଢେଙ୍କାନାଳ ଜିଲ୍ଲାବାସୀ ଏବଂ ରାଜ୍ୟବାସୀକି ଶୁଭେଚ୍ଛା ଅଭିନନ୍ଦନ ଦେବି। ପ୍ରଭୁ ଭଗବାନ ତାଙ୍କ ମଙ୍ଗଳ କରନ୍ତୁ। ମହିମା ଗୋସାଇଁ ଯେଉଁ ତାଙ୍କର ପ୍ରଚାର ପ୍ରସାର ଚାଲିଛି, ଇଏ ଗୋଟେ ବିଶ୍ୱ ପ୍ରଖ୍ୟାତ, ଇଏ ଗୋଟେ ଧର୍ମ, ଯେଉଁ ଧର୍ମରେ କି ବହୁତ ଲୋକ ଦୀକ୍ଷିତ ହେଇସାରିଛନ୍ତି ଏବଂ ଶୂନ୍ୟ ବ୍ରହ୍ମ ସହିତ ସେ ଅଗ୍ନିକୁ ତୁଳନା କରିକିନି ସେ ଧର୍ମ ପ୍ରଚାର ପ୍ରସାର ଚାଲିଛି ଏବଂ ଏଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କର ମଙ୍ଗଳ ଉତ୍ତରୋତ୍ତର କାମନା କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଆଜି ଜୋରନ୍ଦା ମେଳା, ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆଜିଠୁ ଆରମ୍ଭ ହେଉଛି, କିଭଳି ପୁରା ପ୍ରସ୍ତୁତି ରହିଛି ସେଠାରେ?
ଦେଖନ୍ତୁ ସୁନିତା, ଯାହାକି ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ ପାଇଁ ତାର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଯାହାକି ଏହି ମାଘ ମେଳାକୁ କେବଳ ଜିଲ୍ଲା ନୁହଁ, ରାଜ୍ୟ, ରାଜ୍ୟ ବାହାରୁ ଏବଂ ବିଶେଷ କରି ବିଦେଶ ମାନେ ଆସି ଏହି ମେଳାରେ ଯୋଗଦାନ କରିଥାନ୍ତି। ଏବଂ ଏହି ମେଳା ଯାହାକି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏବଂ ଆଜି ଯେହେତୁ ପ୍ରଥମ ଦିବସ ରହିଛି, ଆଜି ବାବାଙ୍କର ବିଭିନ୍ନ ନୀତିକାନ୍ତି ଅନୁସାରେ ଶୂନ୍ୟ ମନ୍ଦିରଟି ଆଜି ଅଖଣ୍ଡ ଝାଡ଼ ଯାହାକି ପଦ ଜଳିବ, ତାକୁ ଭକ୍ତମାନେ ଦର୍ଶନ କରିବେ ଏବଂ ପରିବାରର ମଙ୍ଗଳ କାମନା କରିବେ। ଏବଂ ଅନ୍ୟପଟରେ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଯାହାକି ପାନୀୟ ଜଳ କଥା କୁହନ୍ତୁ ଏବଂ ଟ୍ରାଫିକ କଥା କୁହନ୍ତୁ ଏବଂ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଭକ୍ତମାନେ ଯାହାକି ବିଭିନ୍ନ ଆଡୁ ବର୍ତ୍ତମାନ ଜୋରନ୍ଦାରେ ସୁଅ ଛୁଟିଛନ୍ତି। ଏବଂ ଏହି ଯାତ୍ରା ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଝାଡ଼ ଜଳୁଥିବା ବେଳେ ଯାତ୍ରା ମଧ୍ୟ 5 ଦିନ ଧରି ଚାଲିବ। ଏବଂ ଅନ୍ୟପଟରେ ବର୍ତ୍ତମାନ ଜୋରନ୍ଦା ପୀଠରେ ହଜାର ହଜାର ଲୋକଙ୍କର ବର୍ତ୍ତମାନ ଯିବା ଆସିବା ଆରମ୍ଭ ହେଇଗଲାଣି।
ଯେମିତି ଆପଣ କହୁଛନ୍ତି, ହଜାର ହଜାର ଭକ୍ତଙ୍କ ସମାଗମ ହେବ ଏବଂ ସାଧୁ ସନ୍ଥ ମହିମା ଭକ୍ତ ମାନେ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କୁ। ଅଥୟ ସାହୁ ଆମ ଢେଙ୍କାନାଳ ରିପୋର୍ଟର ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଇଥିଲେ।